ହଁ ଆଜ୍ଞା, ଠିକ୍ ଦେଖିଲେ ଆପଣ। ଏହି ଭିଡିଓରେ ଗାଡ଼ିଟିକୁ ଡ୍ରାଇଭର ରାସ୍ତାରେ ନ ଚଲାଇ ନଦୀରେ ଚଲାଉଛନ୍ତି। ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷ ପାଳନ ପାଇଁ ରାଜ୍ୟର ପାହାଡ଼ ଷ୍ଟେସନକୁ ବହୁ ପର୍ଯ୍ୟଟକ ଭିଡ଼ ଜମାଇବା ଆରମ୍ଭ କରିଥିବାରୁ ହିମାଚଳ ପ୍ରଦେଶର ସଡ଼କଗୁଡ଼ିକରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି ଏବଂ ଏହି ଟ୍ରାଫିକ୍ ଜାମ୍ରୁ ମୁକୁଳିବା ପାଇଁ ଜଣେ ପର୍ଯ୍ୟଟକ ଏହି ଚତୁର ଉପାୟଟିକୁ ଖୋଜି ପାଇଛନ୍ତି, ଯାହା ଯେତିକି ଚତୁର ଲାଗୁଛି ସେତିକି ବିପଜ୍ଜନକ ମଧ୍ୟ। ଏହି ଭିଡିଓରେ ପର୍ଯ୍ୟଟକ ଜଣକ ଲାହୁଲ ଉପତ୍ୟକାର ଚନ୍ଦ୍ର ନଦୀ ଦେଇ ଏକ ମହିନ୍ଦ୍ରା ଥାର୍ ଏସ୍ୟୁଭି ଚଲାଉଥିବାର ନଜର ଆସିଛନ୍ତି। ସୌଭାଗ୍ୟବଶତଃ ନଦୀରେ ଜଳସ୍ତର ସେତେଟା ନଥିଲା, ନଚେତ୍ ଉଭୟ ଡ୍ରାଇଭର ଓ ଗାଡ଼ିର ଅବସ୍ଥା ସାଂଘାତିକ ହୋଇଥାନ୍ତା। ସୋସିଆଲ ମିଡିଆରେ ବହୁଳ ଭାବରେ ସେୟାର ହୋଇଥିବା ଏହି ଭିଡିଓଟିରେ ସ୍ଥାନୀୟ ଲୋକଙ୍କ ସମାଲୋଚନାର ଶିକାର ହୋଇଛି ଏହି ଭିଡିଓ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।